ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ଏବେ ପାଣି ଛାଡ଼ିବା ଲାଗିଛି, କିନ୍ତୁ ଏବେ ବି ଆଠଗଡ଼ ତିଗିରିଆର ଚସାଁରା ଓ ଉତ୍ତରବାଙ୍କି ବ୍ଲକର ଉସ୍ତିଆ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କଟକ ଜିଲ୍ଲା ତିଗିରିଆର ରଘୁରାମପୁର, କଣ୍ଠିପୁର, କୋଇଲିକନ୍ୟା, କଳିବିରି, ଖଣ୍ଡହତା, ଗଦାଧରପୁର ଆଦି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ପାଣି ସିନା ଛାଡ଼ିଯାଇଛି, ହେଲେ ଚାଷୀଙ୍କୁ ଦେଇଯାଇଛି ଅନେକ ଦୁଃଖ। ପାଣି ଛାଡ଼ିବା ପରେ ପଚି ସଢ଼ି ପରିବା ଫସଲ ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ମହାନଦୀ ଅବବାହିକାରେ ଯେଉଁ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଥିଲା, ଏବେ ଧୀରେ ଧୀରେ ଛାଡ଼ିବାକୁ ଲାଗୁଛି। ଆମେ ଯେଉଁଠି ଅଛୁ ଏବେ ତିଗିରିଆର ରଘୁରାମପୁର ଗାଁ, ଯେଉଁ ଗାଁରେ ଏଇଠାରେ ହିଁ ଦୁଇ ମୁଣ୍ଡର ପାଣି ଥିଲା। ଏବଂ ଯଦି କହିବା ପାଣି ସିନା ଛାଡ଼ି ଯାଇଛି, ହେଲେ ଦୁଃଖ ଅନେକ ଦେଇଦେଇଛି। ଯଦି କହିବା ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ହେଉଛି ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଏଇ ଯେଉଁ ଅଞ୍ଚଳ ପରିବା ଫସଲ ରୂପେ ପରିଚିତ, ପୋଟଳ, ବାଇଗଣ, ଭେଣ୍ଡି, ବୋଦି ଆଦି ଚାଷ ଶହ ଶହ ଏକର ହୋଇଥିଲା। ଧାନ ମଧ୍ୟ ଚାଷ ହୋଇଥିଲା, କିନ୍ତୁ ଧାନ ଜମି ଏବେ ବି ବୁଡ଼ି ରହିଛି। ଯଦିଓ ପରିବା ଫସଲ କିଛିରୁ ପାଣି ଛାଡ଼ିଛି, କିନ୍ତୁ ସେ ପରିବା ଫସଲ ପୁରା ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ। ଯେଉଁଥିରୁ କିଛି ଚାଷୀ ଅଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଯେଉଁ ପରିବା ଫସଲ ପାଣି ଛାଡ଼ି ଯାଇଛି, ଏ ଫସଲରୁ ଆଉ କିଛି ମିଳିବ?
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ଏଥିରୁ କିଛି ବି ମିଳିବାର ନାହିଁ। 8-10 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିକି ଥିବାରୁ ପଚି ସମ୍ପୂର୍ଣ୍ଣ ପଚିକି ନଷ୍ଟ ହୋଇଯାଇଛି, କିଛି ବି ମିଳିବାର ନାହିଁ ଏଥିରୁ।
ଆଉ ଲାଗୁଛି ଏଇ ଯେଉଁ ମାନେ କେତେ ଦିନ ଧରିକି ପାଣି ବୁଡ଼ିକି ରହିଲା ବୋଲି ଆପଣଙ୍କୁ ଲାଗୁଛି?
10ରୁ 12 ଦିନ ଆମକୁ ମିନିମମ୍। ବର୍ତ୍ତମାନ 8ରୁ 10 ଦିନ ହେଲାଣି ପାଣି ବୁଡ଼ିବାର। ଆହୁରି ପାଣି ଛାଡ଼ୁ ଛାଡ଼ୁ 8-10 ଦିନ ପାଖାପାଖି ଯିବ, ଏଇଟା ହେଉଛି କଥା।
କେଉଁ କେଉଁ ଫସଲ ପାଖାପାଖି ଏଇ ଅଞ୍ଚଳରେ ଆପଣ କେଉଁ କେଉଁ ଫସଲ ସବୁ କରନ୍ତି?
ଆମର ମୁଖ୍ୟତଃ ଏଠି ଫସଲ ଉପରେ ଝୁଡ଼ୁଙ୍ଗ, ଜହ୍ନି, ଭେଣ୍ଡି, ବାଇଗଣ, ପୋଟଳ, ଏସବୁ ମୁଖ୍ୟ ଜିନିଷ। ଏଇସବୁ ଫସଲ ଉପରେ ଲୋକମାନେ ବ୍ୟସ୍ତ ମାନେ ରହନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁ, ସରକାର ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ କଲେ ଆମ ଚାଷୀ କୂଳ ଉପକୃତ ପାଇବେ, ନହେଲେ ନାହିଁ ସମସ୍ତେ ମାନେ ମୃତ୍ୟୁ ମୁଖରେ ପଡ଼ିବେ।
ଏଇ ଯେଉଁ ବନ୍ୟା ବେଳେ କିଛି କୃଷି ଅଧିକାରୀ ବା ଛାଡ଼ିବା ପରେ କିଛି କୃଷି ଅଧିକାରୀ ଆସି ବୁଲିକି ଯାଇଛନ୍ତି କି ଏଇ ଯେଉଁ ବନ୍ୟାଞ୍ଚଳ?
ବର୍ତ୍ତମାନ ସୁଦ୍ଧା କୌଣସି କେହି ଆସିନାହାନ୍ତି। ଆମର କଲେକ୍ଟର ସାହେବ ଆସିଥିଲେ, ଦେଖିକି ଯାଇଛନ୍ତି ବୁଲିକି, ଆଉ କେହି ଆସିନାହାନ୍ତି। ବ୍ଲକ ତରଫରୁ ଆମର ଆସିଥିଲେ, BDO ଆସିଥିଲେ, ଆଉ ଆମର ତହସିଲଦାର ଆସିଥିଲେ, ଏମାନେ ଆସିକି ବୁଲିକି ଯାଇଛନ୍ତି, ଆଉ କିଛି।
ପ୍ରତିଶ୍ରୁତି ଦେଇଛନ୍ତି କିଛି ମିଳିବ?
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା? ମୁଁ ଜଣେ ଛୋଟ ଚାଷୀ, 10ରୁ 12 ଏକର ଚାଷ କରିଛି। ମୁଁ ସମ୍ବଲପୁରରୁ କଳାବତୀ ଧାନ ବି ଆଣିକି କରିଥିଲି ଏ ବର୍ଷ।